ସତ୍ୟଜିତ ସାମଲର ଗୁମର। ଦୁଇଦିନିଆ ରିମାଣ୍ଡରେ ଆଣି 5 ଜଣ ମହିଳାଙ୍କ ସ୍ୱାମୀ ଏବଂ 44 ଜଣ ପ୍ରେମିକ ସତ୍ୟଜିତ ସାମଲକୁ ପଚରା ଉଚରା ଚଳାଇଛନ୍ତି। ଏହି ପଚରା ଉଚରା ବେଳେ ଅନେକ ତଥ୍ୟ ପାଇଛି କମିଶନରେଟ୍ ପୋଲିସ। ବିଶେଷ କରି ଭୁବନେଶ୍ୱର ପଟିଆସ୍ଥିତ ଭଡ଼ାଘରୁ ମିଳିଛି ଏକ କଳା ରଙ୍ଗର ଡାଏରୀ। ତା ସହିତ ଏକ ଲାପଟପ୍, ଦୁଇଟି ପେନ୍ଡ୍ରାଇଭ୍, ପାସପୋର୍ଟ ଏବଂ ବ୍ୟାଙ୍କ ପାସବୁକ୍ ମଧ୍ୟ ମିଳିଛି। କଳା ଡାଏରୀରେ ରହିଛି ଧୂର୍ତ୍ତ ସତ୍ୟଜିତର କଳା କାରନାମାର ତଥ୍ୟ। କେତେ ନମ୍ବର ସ୍ତ୍ରୀଠାରୁ କେତେ ଟଙ୍କା ନେଇଛି, କେତେ ନମ୍ବର ପ୍ରେମିକାଠାରୁ କେତେ ଟଙ୍କା ପାଇଛି, ସେସବୁ ଏଇ ଡାଏରୀରେ ଲେଖିଛି ସତ୍ୟଜିତ। ଆଉ ସେଇଭଳି କେଉଁ କେଉଁ ସଂସ୍ଥାରେ ସେ ଟଙ୍କା ବିନିଯୋଗ କରିଛି, ସେସବୁର ହିସାବ ମଧ୍ୟ ଡାଏରୀରେ ରହିଛି। ସେହିଭଳି ଲାପଟପ୍ ଏବଂ ପେନ୍ଡ୍ରାଇଭ୍ରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସର ହସ୍ତଗତ ହୋଇଛି। ଆଉ କୁହାଯାଉଛି, ପେନ୍ଡ୍ରାଇଭ୍ରେ ରହିଛି ସବୁ ଅଶ୍ଳୀଳ ଭିଡ଼ିଓ ସହିତ ଫଟୋ, ଆଉ ଯାହାକୁ ରଖି ସେ ବିଭିନ୍ନ ସମୟରେ ମହିଳା ଏବଂ ଯୁବତୀଙ୍କୁ ବ୍ଲାକମେଲ୍ କରୁଥିଲା ବୋଲି କୁହାଯାଉଛି। ଏନେଇ ଯଦି ପୋଲିସ କିଛି କହିନାହିଁ, ତଥାପି ପେନ୍ଡ୍ରାଇଭ୍ରେ ଥିବା ଭିଡ଼ିଓ ଏବଂ ଫଟୋକୁ ଆଧାର କରି ସମ୍ପୃକ୍ତ ଯୁବତୀଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ ଚଳାଇଛି ପୋଲିସ। ଏହା ସହିତ ସତ୍ୟଜିତ 8ଟି ଦେଶର ଭାଷା ମଧ୍ୟ ଜାଣିଥିଲା। ସତ୍ୟଜିତ ଅନେକ ସମୟରେ ବିଦେଶ ଯାତ୍ରା କରୁଥିଲା ଏବଂ ବିଦେଶରେ ବ୍ୟାଙ୍କରେ ସେ ଏଟିଏମ୍ ଥିବା ମଧ୍ୟ ପୋଲିସ ଜାଣିବା ପାଇଁ ପାଇଛି। ଏହି ବିଦେଶ ବ୍ୟାଙ୍କ ଏଟିଏମ୍ ଗୁଡ଼ିକୁ ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ସେଭଳି ସତ୍ୟଜିତଙ୍କ ଆଉ ଏକ ନାଲି ଡାଏରୀ ପୋଲିସର ହସ୍ତଗତ ହୋଇଥିବା ବେଳେ ଏଥିରେ କ'ଣ ରହିଛି ତାକୁ ନେଇ ମଧ୍ୟ ଗୋପନ ରଖିଛି ପୋଲିସ। ମାଟ୍ରିମୋନି ସାଇଟ୍ରେ କମ୍ ବୟସର ବିଧବା, ସ୍ୱାମୀ ପରିତ୍ୟକ୍ତାଙ୍କୁ ଟାର୍ଗେଟ କରି ବିବାହ କରିବାର ପ୍ରସ୍ତାବ ଦେଉଥିଲା ବିବିଏ ପଢ଼ା ଧୂର୍ତ୍ତ ସତ୍ୟଜିତ। ଆଉ ନିଜକୁ ଗୁଇନ୍ଦା ଅଧିକାରୀ, କେତେବେଳେ ଦିଲ୍ଲୀ କ୍ରାଇମବ୍ରାଞ୍ଚର ଅଫିସର, ପୁଣି କେତେବେଳେ ସିବିଆଇ ଅଫିସର ଭଳି ପଦବୀରେ ଥିବା ଦର୍ଶାଇ ସେ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇସାରିଛି ବୋଲି କହିଥାଏ। ଏମିତିରେ ସେ ଓଡ଼ିଆ ଏବଂ ଅଣ ଓଡ଼ିଆ 5 ଜଣ ମହିଳାଙ୍କୁ ବିବାହ କରିସାରିଥିଲା। ଆଉ ଏହାପରେ ଆହୁରି 49 ମହିଳାଙ୍କ ସହିତ ସେ ଯୋଗାଯୋଗରେ ରହିଥିବା ମଧ୍ୟ ଜଣାପଡ଼ିଛି। ହୁଏତ ପୋଲିସ ହାବୁଡ଼ରେ ପଡ଼ିବା ଆଉ କିଛି ଦିନ ବିଳମ୍ବ ହୋଇଥିଲେ ଅର୍ଦ୍ଧଶତକ ସଂଖ୍ୟକ ମହିଳା ତାର ଶିକାର ହୋଇଥାନ୍ତେ। କୌଣସି ସୂତ୍ରରୁ ଧୂର୍ତ୍ତ ସତ୍ୟଜିତର କାରନାମା ଦୁଇ ମହିଳାଙ୍କ ନଜରକୁ ଆସିଯାଇଥିଲା। ଆଉ ସେମାନଙ୍କ ମଧ୍ୟରୁ ଜଣେ ବାଲେନୋ କାର୍ ସହିତ 28 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ। ସେଭଳି ଅନ୍ୟ ଜଣେ ବୁଲେଟ୍ ସହିତ 8,60,000 ଟଙ୍କା ଗଣି ଦେଇଥିଲେ। ଆଉ ସେମାନେ ଅଭିଯୋଗ କରିବା ପରେ ତାକୁ ଗିରଫ କରାଯାଇଛି। ତେଣୁ ସତ୍ୟଜିତ ସମ୍ପର୍କରେ ଯେତିକି ଖୋଲତାଡ଼ କରୁଛି, ତାର ଗୁମର ବା କଳା କାହାଣୀ ସେତିକି ଫିଟିବାରେ ଲାଗୁଛି। ଏବଂ ଜଣେ ଉଚ୍ଚଶିକ୍ଷିତ, ପାଠ ପଢ଼ୁଆ ଏବଂ ବିଭିନ୍ନ ଭାଷାକୁ ସେ ମଧ୍ୟ ଆୟତ୍ତ କରିଥିଲା, ଅର୍ଥାତ୍ ଅନେକ ଭାଷାରେ ସେ କଥାବାର୍ତ୍ତା ହୋଇପାରୁଥିଲା। ତାରି ମାଧ୍ୟମରେ ଅନେକ ମହିଳା ଯେଉଁମାନଙ୍କର ଆବଶ୍ୟକତା ରହିଥାଏ, ଅର୍ଥାତ୍ ବିଧବା ମହିଳା ହୁଅନ୍ତୁ, ସ୍ୱାମୀ ପରିତ୍ୟକ୍ତା ହୁଅନ୍ତୁ ବା ଯେଉଁମାନଙ୍କର ବୟସ ବଢ଼ି ବଢ଼ି ଯାଉଛି, ସେଭଳି ସ୍ତ୍ରୀ ଲୋକ ବା ସେଭଳି ମହିଳା ରହୁଥିଲେ ଏହାର ଟାର୍ଗେଟରେ। ଏବଂ ଟାର୍ଗେଟ ଥିଲା ସଫା, ଅର୍ଥାତ୍ ପ୍ରେମ ଜାଲରେ ଫସାଇବା, ବିବାହର ନାଟକ କରିବା ଏବଂ ତାଙ୍କଠାରୁ ଟଙ୍କା ଏବଂ ଅନ୍ୟ ଜିନିଷ ନେବା, ଯେଉଁ ଟଙ୍କାରେ ଅଏସ କରୁଥିଲା ସତ୍ୟଜିତ। ଏବଂ ଏ କଥାର ବା ଏ ଘଟଣାର ଯେତେବେଳେ ଗୁମର ବର୍ତ୍ତମାନ ଖୋଲିଛି, ପୋଲିସ ତଦନ୍ତ ଅଗ୍ରଗତି କରୁଛି ଏବଂ ତା ସହିତ ଅନେକ କିଛି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଦୀପକ ସାମଲ ମୋ ସହଯୋଗୀ ରହୁଛନ୍ତି। ଆମେ ପୁରା ଏଇ ଘଟଣାକୁ ନେଇ ବିଭିନ୍ନ ସମୟରେ ଆଲୋଚନା କରିଛେ। ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ କ'ଣ କହୁଛି, ଏହାର କାରନାମାର ଫର୍ଦ୍ଦ ଆଉ କେତେ ଲମ୍ବା, ଏ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ଦୀପକ, ବର୍ତ୍ତମାନ ସୁଦ୍ଧା ଅପଡେଟ୍ର ପୁରା ସୂଚନା ଦିଅନ୍ତୁ। ପୋଲିସ ବର୍ତ୍ତମାନ କ'ଣ କରୁଛି, କ'ଣ ସବୁ ଯୋଜନା କରିଛି ସତ୍ୟଜିତକୁ ନେଇ?
ନିହାତି ଭାବରେ ରସିକିଆ ପ୍ରେମିକ ସତ୍ୟଜିତ, ତାଙ୍କୁ ରିମାଣ୍ଡରେ ଆଣିଥିଲା କ୍ୟାପିଟାଲ ଥାନା ପୋଲିସ ଏବଂ ରିମାଣ୍ଡ ଆଜି ଶେଷ ହେଉଛି। ଏବଂ ରିମାଣ୍ଡ ସମୟରେ ଗତକାଲି ସତ୍ୟଜିତ ରହୁଥିବା ଚନ୍ଦ୍ରଶେଖରପୁର ଘରେ ମଧ୍ୟ ପୋଲିସ ରେଡ୍ କରିଥିଲା, ଯେଉଁଥିରେ ସତ୍ୟଜିତକୁ ସାଙ୍ଗ ନେଇ ରେଡ୍ ସମୟରେ ଡାଏରୀ, ଲ୍ୟାପଟପ୍, ପେନ୍ଡ୍ରାଇଭ୍, ତା ସହିତ ପାସପୋର୍ଟକୁ ମଧ୍ୟ ପୋଲିସ ଜବତ କରିଛି। କିନ୍ତୁ ଯେଉଁ ଡାଏରୀକୁ ଜବତ କରିଛି ପୋଲିସ, ନାଲି ରଙ୍ଗର ଡାଏରୀ ଥିଲା, ସେଇ ଡାଏରୀରେ ଅନେକ କିଛି ତଥ୍ୟ ରହିଥିବା ସ୍ପଷ୍ଟ କରିଛି କମିଶନର ପୋଲିସ। ବିଶେଷ କରି ଯେଉଁ ମହିଳାମାନଙ୍କୁ ସେ ନିଜର ପ୍ରେମ ଜାଲରେ ଫସାଇଥିଲା ଏବଂ ଯେଉଁମାନଙ୍କୁ ସେ ବିବାହ କରିବା ପାଇଁ କଥା ଦେଇଥିଲା, ସେସବୁ ତଥ୍ୟ ସେଇ ଡାଏରୀରେ ସେ ଉଲ୍ଲେଖ କରିଥିବା କଥା ସ୍ପଷ୍ଟ କରିଛି କମିଶନର ପୋଲିସ। ଏହାରି ମଧ୍ୟରେ ଯେଉଁ ପେନ୍ଡ୍ରାଇଭ୍ ଜବତ ହୋଇଛି, ସେଇ ପେନ୍ଡ୍ରାଇଭ୍ରେ ମହିଳାମାନଙ୍କର ଫଟୋ ରହିଥିଲା, ତା ସହିତ କିଛି ଅଶ୍ଳୀଳ ଭିଡ଼ିଓ ମଧ୍ୟ ଥିଲା, ଯେଉଁ ଫଟୋ ଭିଡ଼ିଓକୁ ଆଧାର କରି ସେ ମହିଳାମାନଙ୍କୁ ବ୍ଲାକମେଲ୍ କରୁଥିଲା। ଯେଉଁମାନେ ଟଙ୍କା ନ ଦେବେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ଫଟୋ ଏବଂ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବାକୁ ଧମକ ଦେଉଥିଲା। ତେଣୁ ମହିଳାମାନେ ଭୟରେ ମଧ୍ୟ ଟଙ୍କା ଦେଉଥିବା ପୋଲିସ ଯାହା ଜାଣିବାକୁ ପାଇଛି। ତେଣୁ ଏବେ ଯେହେତୁ ରିମାଣ୍ଡ ସରିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଯଦିଓ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଆଣିବ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ କଥା ହେଉଛି ଯେ ଏବେ ସୁଦ୍ଧା ଯେଉଁ 49 ଜଣ ମହିଳାଙ୍କୁ ସେ ନିଜର ପ୍ରେମ ଜାଲରେ ଫସାଇଥିଲା, ସେଥିମଧ୍ୟରୁ ସେ 5 ଜଣଙ୍କୁ ବିବାହ କରିଥିଲା, ଅନ୍ୟ 44 ଜଣଙ୍କୁ ସେ ତାଙ୍କର କ'ଣ ସବୁ ଲୁଟ୍ କରିଛି କିମ୍ବା କିଭଳି ତାଙ୍କ ସହିତ ଚିହ୍ନା ପରିଚିତ ହେଲା, ଏସବୁ ଦିଗ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରିଥିଲା। ଏବଂ ଯେଉଁ 44 ଜଣ ମହିଳା ଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ଯୋଗାଯୋଗ କରିଥିଲା। ସେମାନେ ହେଉଛନ୍ତି 6ଟି ରାଜ୍ୟର, ଅଧିକାଂଶ ମହିଳା ହେଉଛନ୍ତି ୱେଷ୍ଟବେଙ୍ଗଲର। ତେଣୁ ସେମାନଙ୍କ ସହିତ ପୋଲିସ ଯୋଗାଯୋଗ କରିଥିଲା। ସେମାନଙ୍କୁ ସତ୍ୟଜିତ କିଭଳି ଭାବରେ ପରିଚିତ ହୋଇଥିଲା, ସେମାନଙ୍କୁ କ'ଣ କହି ସେମାନଙ୍କୁ ବିବାହ କରିବା ପାଇଁ କହୁଥିଲା ଏବଂ ନିଜର ପରିଚୟ କ'ଣ ରଖୁଥିଲା, ସେମାନଙ୍କ ପାଖରୁ ଟଙ୍କା ନେଇଛି କି ନାହିଁ, ଯଦି ଟଙ୍କା ଠକିଛି ତେବେ କେତେ ଟଙ୍କା ନେଇଛି, ଏସବୁ ଦିଗ ନେଇ ଏବେ ଖୋଳତାଡ଼ କରୁଛି କମିଶନର ପୋଲିସ। ଯେଉଁ ଟିମ୍ ଗଠନ ହୋଇଛି ସତ୍ୟଜିତକୁ କିମ୍ବା ସତ୍ୟଜିତର କଳା କାହାଣୀର ସାମ୍ନାକୁ ଆଣିବା ପାଇଁ, ସେ ଟିମ୍ ଲଗାତାର ଭାବରେ ପ୍ରତିଟି ମହିଳା, ଅର୍ଥାତ୍ ଯେଉଁ ମହିଳାମାନେ ସତ୍ୟଜିତଙ୍କ ସହିତ ସମ୍ପର୍କରେ ଥିଲେ, ପ୍ରେମ ସମ୍ପର୍କରେ ଥିଲେ, ସେମାନଙ୍କ ସହିତ ଯୋଗାଯୋଗ ରହିଛନ୍ତି ଏବଂ ସତ୍ୟଜିତ ସେମାନଙ୍କୁ କିଭଳି ଭାବରେ ଠକିଛି ଏବଂ ବିଶେଷ କରି କିଭଳି ଭାବରେ ପରିଚୟ ଆରମ୍ଭ ହୋଇଥିଲା, ସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି।
ବିଲକୁଲ ଦୀପକ, ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଅବଧି ସରିବା ପାଇଁ ଯାଉଛି ଏବଂ ପୋଲିସ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ନେବ ନା ନାହିଁ ତା ଉପରେ ନଜର ରହିବ। ଏବଂ ଲମ୍ବା ସମୟ ଧରି ଯେତେବେଳେ ସତ୍ୟଜିତ ଏଭଳି କାରନାମାରେ ବ୍ୟସ୍ତ ଥିଲା ଏବଂ ସେ ହୁଏତ କେବେ ଭାବିନଥିଲା କି ଏଭଳି ଏକ ସମୟ ଆସିବ ବା ଏଭଳି ଏକ ଦିନ ଆସିବ ଯେଉଁଦିନ ତାର ସବୁକିଛି କଳା କାରନାମାର ପର୍ଦ୍ଦାଫାଶ ହୋଇଯିବ। କିନ୍ତୁ କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଦିନେ ନା ଦିନେ ଆଲୁଅ ଆସେ ଏବଂ ସତ୍ୟଜିତ କ୍ଷେତ୍ରରେ ମଧ୍ୟ ସେଇ କଥା ହିଁ ହେଲା। ଅର୍ଥାତ୍ ଯାହାର ନିଶା ଥିଲା ଝିଅମାନଙ୍କୁ ପଟାଇବା, ବିବାହର ପ୍ରସ୍ତାବ ଦେବା ଏବଂ ସେମାନଙ୍କଠାରୁ ଟଙ୍କା ନେବା, ଅର୍ଥାତ୍ ସେ ଟଙ୍କାରେ ସେ ଅଏସ କରିବା, ଯାହାର ଗୋଟେ ପ୍ରକାର ଅଭ୍ୟାସ ହୋଇସାରିଥିଲା ଏବଂ ଶେଷରେ ସେ ପୋଲିସ ହାତରେ ଧରା ପଡ଼ିଥିଲା, ତାହା ବି କିଛି ଭିନ୍ନ ଧରଣରେ, କାରଣ ମହିଳା ପୋଲିସ କର୍ମଚାରୀ ହିଁ ତା ସହିତ ଡେଟିଂର ଗୋଟେ ପ୍ରକାର ବାହାନା କରିଥିଲେ, ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ଲଙ୍ଗ ଡ୍ରାଇଭ୍ରେ ନେଇଯାଇଥିଲେ ଏବଂ ସେ ସମୟରେ ହିଁ ପୋଲିସ କବ୍ଜାରେ ପଡ଼ିଥିଲେ ସତ୍ୟଜିତ।
ଭୁଲ ଭିଜୁଆଲ, ଏଟା ଭୁଲ ଭିଜୁଆଲଟା।
ଏବଂ ବର୍ତ୍ତମାନ ପୋଲିସ ଯେତେବେଳେ ତଦନ୍ତ କରୁଛି, ସତ୍ୟଜିତର କାରନାମା ବା ସତ୍ୟଜିତର କଳା କାହାଣୀ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଖୋଲିବାରେ ଲାଗିଛି। ଦୀପକ, ଏ କଥା କୁହନ୍ତୁ, ସତ୍ୟଜିତ ପାଖରେ ସମ୍ପତ୍ତି କ'ଣ ଥାଇପାରେ ବା ସମ୍ପତ୍ତିର ପରିମାଣ କ'ଣ ହୋଇପାରେ ବା ଅନ୍ୟମାନଙ୍କ ଠାରୁ ଲୁଟିଥିବା ବା 420 କରି ନେଇଥିବା ଟଙ୍କାର ପରିମାଣ କ'ଣ ହୋଇପାରେ, ଆକଳନ କ'ଣ କରୁଛି ପୋଲିସ? ଏବଂ ଅନ୍ୟପଟେ ଲମ୍ବା ସମୟ ଧରି ଯେତେବେଳେ ସେ ଏମିତି କରି ଆସୁଥିଲା, ଧରା ପଡ଼ିଲା କେମିତି, ଅର୍ଥାତ୍ ସୂତ୍ରପାତ ହେଲା କେମିତି, ତାର ସବୁକିଛିର ପର୍ଦ୍ଦାଫାଶ ହେବା?
ଦେଖନ୍ତୁ, କ୍ୟାପିଟାଲ ଥାନାରେ ଦୁଇ ଜଣ ମହିଳା ଅଭିଯୋଗ କରିଥିଲେ। ଯେଉଁ ଦୁଇ ଜଣ ମହିଳା ସରକାରୀ ଚାକିରି କରିଥିଲେ, ପ୍ରଥମ ମହିଳା ଅଭିଯୋଗ କରିଥିଲେ ତାଙ୍କୁ ବିବାହ କରିବା ପାଇଁ କହି ତାଙ୍କ ପାଖରୁ 36 ଲକ୍ଷ ଟଙ୍କା ନେଇଥିଲେ ଏବଂ ଗୋଟିଏ ବାଲୋନା କାର୍ ମଧ୍ୟ ନେଇଥିଲେ। ଏବଂ ଦ୍ୱିତୀୟ ମହିଳା ଅଭିଯୋଗ କରିଥିଲେ ତାଙ୍କ ପାଖରୁ 8 ଲକ୍ଷ ଟଙ୍କା ନେଇଥିଲେ, ଗୋଟିଏ ବୁଲେଟ୍ ମଧ୍ୟ ନେଇଥିଲେ। ତେଣୁ ଦୁଇ ଜଣ ମହିଳା ଯେତେବେଳେ କ୍ୟାପିଟାଲ ଥାନାରେ ସମାନ ଅଭିଯୋଗ କରିଥିଲେ ସତ୍ୟଜିତ ନାଁରେ, ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଘଟଣାକୁ ନେଇ ତନାଘନା ଆରମ୍ଭ କରିଥିଲା କମିଶନର ପୋଲିସ। ପାଖାପାଖି 45 ଲକ୍ଷ ଟଙ୍କା ସେ ଠକିଛି ଏବଂ ଠକେଇ ଟଙ୍କା ସେ କେଉଁଠି ବିନିଯୋଗ କରି ଯଦିଓ ତାହା ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିପାରିନି। କିନ୍ତୁ ଯାହା ଗତକାଲି ଚଢ଼ାଉ ବେଳେ ତା ଘରୁ ଜବତ ହୋଇଛି 5ଟି ବିଦେଶୀ ATM card, ଯେଉଁ ATM କାର୍ଡକୁ ପୋଲିସ ଏବେ ଜବତ କରିସାରିଛି। ତେଣୁ ସେ ATM card କେଉଁଠି ସେ ବ୍ୟବହାର କରେ, କେଉଁ ଦେଶର ATM card, ତାକୁ ନେଇ ପୋଲିସ ଛାନଭିନ କରୁଛି। କାହିଁକି ନା ସେ ଦୁବାଇ ରହୁଥିଲା ବିଭିନ୍ନ ସମୟରେ, ଦୁବାଇରେ ଯଦିଓ ସେ କ'ଣ କରୁଥିଲା ତାହା ପୋଲିସ ଏପର୍ଯ୍ୟନ୍ତ ଜଣାପଡ଼ି ଜାଣିପାରିନି। କିନ୍ତୁ ଗୋଟିଏ ମହିଳାକୁ ଠକିବା ପରେ ସେ ଯେଉଁ ଟଙ୍କା ଇନକମ୍ କରେ, ସେ ଟଙ୍କାକୁ ଧରି ସିଧାସଳଖ ଦୁବାଇ ପଳାଏ ଏବଂ କିଛି ଦିନ ଦୁବାଇ ରହିବା ପରେ ପୁଣି ଥରେ ଅନ୍ୟ ଜଣେ ମହିଳାକୁ ନିଜର ପ୍ରେମ ଜାଲରେ ଫସାଏ, ପୁଣି ଥରେ ସେ ଓଡ଼ିଶା କିମ୍ବା ୱେଷ୍ଟବେଙ୍ଗଲ କିମ୍ବା ହରିୟାଣାକୁ ବ୍ୟାକ୍ କରେ। ତେଣୁ ଗୋଟିଏ ପରେ ଗୋଟିଏ ମହିଳାକୁ ସେ ନିଜର ପ୍ରେମ ଜାଲରେ ଫସାଉଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପୃକ୍ତ ମହିଳାକୁ ବିବାହ କରିବାକୁ କହି ଟଙ୍କା ସେ ଠକେଇ କରୁଥିଲା। ଯେଉଁ ଟଙ୍କା ଠକେଇ କରୁଥିଲା, ସେ ଟଙ୍କା ସେ କେଉଁଠି ବିନିଯୋଗ କରୁଥିଲା ଯଦିଓ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ପୋଲିସ ଏକଥା ସ୍ପଷ୍ଟ କରୁଛି ଯେ ଠକେଇ ଟଙ୍କା କୋଉଠି ନା କୋଉଠି ତାଙ୍କ ସମ୍ପର୍କୀୟଙ୍କ ଆକାଉଣ୍ଟରେ ଥାଇପାରେ। ତେଣୁ ତାଙ୍କ ସମ୍ପର୍କୀୟ ଆକାଉଣ୍ଟ ମଧ୍ୟ ପୋଲିସ ଛାନଭିନ କରୁଛି। କାହିଁକି ନା ପୋଲିସ କହିବା କଥା ପାଖାପାଖି 45ରୁ 50 ଲକ୍ଷ ଟଙ୍କା ସେ ମହିଳାଙ୍କୁ ଠକିଛି। ତେଣୁ କେତେ ଜଣ ମହିଳାଙ୍କୁ ଠକି ଯଦିଓ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି, କିନ୍ତୁ ଠକେଇ ଟଙ୍କା ସେ କେଉଁଠି ବିନିଯୋଗ କରୁଛି ତାହାର ଖୋଳତାଡ଼ କରୁଛି କମିଶନର ପୋଲିସ।
ବିଲକୁଲ, ସମ୍ପୂର୍ଣ୍ଣ ରଙ୍ଗୀନ ମିଜାଜର ବ୍ୟକ୍ତି ବିଶେଷ ଏବଂ ଆମେ ଯେତେବେଳେ ତାଙ୍କର କଳା କାରନାମା ଏବେ ଦେଖୁଛେ, ଗୋଟିଏ ପରେ ଗୋଟିଏ କାହାଣୀ ଖୋଲୁଛି ଏବଂ ପ୍ରତିଟି କାହାଣୀରେ କିଛି କିଛି ରୋଚକ ତଥ୍ୟ ରହୁଛି। ତେଣୁ ଏ ବ୍ୟକ୍ତି ବା ଏ ସତ୍ୟଜିତକୁ ନେଇ ହୁଏତ ଆହୁରି ଅନେକ ରହସ୍ୟ ମଧ୍ୟ ଥାଇପାରେ, ଯାହା ପୋଲିସ ତଦନ୍ତ ପରେ ବହୁତ କିଛି ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ପୋଲିସ ତଦନ୍ତ ଯେତିକି ମଧ୍ୟ ଅଗ୍ରଗତି ହୋଇଛି ଏବଂ ସତ୍ୟଜିତର ଯେତିକି ଗୁମର ଖୋଲୁଛି, ନିଶ୍ଚୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ଜଣେ ବ୍ୟକ୍ତି କିଭଳି ଏମିତି କାରନାମା କରିପାରୁଥିଲା, ଜଣକ ସହିତ ନୁହେଁ, ଏକାଧିକ ବା ଝିଅ ପିଲାଙ୍କ ସହିତ ବା ଏକାଧିକ ମହିଳାଙ୍କ ସହିତ, ଅର୍ଥାତ୍ ଗୋଟିଏ ପ୍ରକାର ତାର ପ୍ରଫେସନ ବା ତାର ବ୍ୟବସାୟ ଏହା ପାଲଟି ଯାଇଥିଲା କହିଲେ ଭୁଲ ହେବ ନାହିଁ। ଏବଂ ସେ ଟଙ୍କାକୁ ସେ ଅନ୍ୟ ଜାଗାରେ ମଧ୍ୟ ବିନିଯୋଗ କରିଥିବା ସମ୍ଭାବନା ଦେଖାଦେଉଛି। ଜଣେ ଉଚ୍ଚଶିକ୍ଷିତ କୁହାଯାଇପାରେ ବା କାରଣ ଅନେକ ଭାଷା ମଧ୍ୟ ତାର ଆୟତ୍ତରେ ରହିଛି ଏବଂ ଏସବୁ ଜରିଆରେ ସେ ଏଭଳି କିଛି କାରନାମା ପାରୁଥିଲା ବା ତା କ୍ଷେତ୍ରରେ ସମ୍ଭବ ହୋଇପାରୁଥିଲା। ଦୀପକ, ଏ କଥା ମଧ୍ୟ କୁହନ୍ତୁ କି ସତ୍ୟଜିତର ଜୀବନ ବାସ୍ତବରେ କେମିତି, ସ୍କୁଲ ସମୟ ହଉ, କଲେଜ ସମୟ ହଉ, ସେ ସମୟରେ ଏହାର ମିଜାଜ କ'ଣ ଥିଲା, ଅନ୍ଦାଜ କ'ଣ ଥିଲା ଏବଂ ପ୍ରବୃତ୍ତି କ'ଣ ସବୁ ଥିଲା, ସେ ନେଇ କିଛି ତଥ୍ୟ ସୂଚନା ଆସିପାରୁଛି କି?
ସତ୍ୟଜିତର ଘର ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ଏବଂ ସେ ବିବିଏ ପାଠ ପଢ଼ିଛି, ତା ସହିତ ହୋଟେଲ ମ୍ୟାନେଜମେଣ୍ଟରେ କୋର୍ସ କରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯଦିଓ କୌଣସି ସଂସ୍ଥାରେ ଚାକିରି କରିନି, କିନ୍ତୁ 5 ବର୍ଷ ହେଲାଣି ସେ ମହିଳାମାନଙ୍କୁ ଏଭଳି ଉପାୟରେ ନିଜର ପ୍ରେମ ଜାଲରେ ଫସାଉଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ବିବାହ କରିବାକୁ କହି ଟଙ୍କା ଠକୁଥିଲା। ତେଣୁ ଯାହା ପୋଲିସର ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିଛି ଯେ ପାଠ ପଢ଼ିବା ପରେ ପରେ ସେ ମାଟ୍ରିମୋନିଆଲ ସାଇଟ୍ରେ ଦୁଇଟି ଆକାଉଣ୍ଟ ଖୋଲିଥିଲା, ଯେଉଁ ଦୁଇଟି ଆକାଉଣ୍ଟରେ ନିଜର ଫେକ୍ ନାଁ ଲେଖିଥିଲା। କେତେବେଳେ ସେ ନିଜକୁ ଆଇବି ଇନ୍ସପେକ୍ଟର କହୁଥିଲା, ତ କେତେବେଳେ ବରିଷ୍ଠ ପୋଲିସ ଅଧିକାରୀ କହୁଥିଲା, କେତେବେଳେ ନିଜକୁ ପାଇଲଟ କହୁଥିଲା, ତ ଆଉ କେତେବେଳେ ବରିଷ୍ଠ ଅଧିକାରୀ କହୁଥିଲା। ତେଣୁ ବିଭିନ୍ନ ପରିଚୟ ଦେଇ ସେଇ ଆକାଉଣ୍ଟ ଖୋଲିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ମହିଳାମାନେ ବିବାହ ପାଇଁ ମାଟ୍ରିମୋନିରେ ନିଜର ଆକାଉଣ୍ଟ ଖୋଲିଛନ୍ତି, ସେମାନଙ୍କୁ ନିଜର ପ୍ରେମ ଜାଲରେ ଫସାଇବା ପାଇଁ ଚେଷ୍ଟା କରୁଥିଲା ସତ୍ୟଜିତ। ଏବଂ ବିଶେଷ କରି ଯାହା ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିଛି, ସତ୍ୟଜିତର ବିଶେଷ କରି ତାର ବୟସ 35, କିନ୍ତୁ ସେ ନିଜର ଆକାଉଣ୍ଟରେ 43 ବର୍ଷ ଉଲ୍ଲେଖ କରିଥିଲା। ଏବଂ ବିଶେଷ କରି ଯେଉଁ ମହିଳାମାନଙ୍କର ବୟସ 35ରୁ ଅଧିକ ଏବଂ ଯେଉଁ ମହିଳାମାନେ ଡିଭୋର୍ସ ଥାନ୍ତି, ଯେଉଁ ମହିଳାମାନଙ୍କର ସ୍ୱାମୀ କିମ୍ବା ଯେଉଁ ମହିଳାମାନେ ବିଧବା ଥାନ୍ତି, ସେଇଭଳି ମହିଳାମାନଙ୍କୁ ସେ ଟାର୍ଗେଟ୍ କରୁଥିଲା। ତେଣୁ ଯେଉଁ ସବୁ ତାଲିକା ଆସିଛି, ଯେଉଁ 49 ଜଣ ତାଲିକା ଆସିଛି ପୋଲିସ ପାଖରେ ରହିଛି, ସେ ତାଲିକାର ଅଧିକାଂଶ ଅଛନ୍ତି ମହିଳା। ବିଶେଷ କରି ସେମାନଙ୍କର ବୟସ 35 ବର୍ଷରୁ ଅଧିକ ଏବଂ ସେମାନେ ଡିଭୋର୍ସ ଏବଂ ସେମାନେ ବିଧବା ମହିଳା। ତେଣୁ ସେମାନଙ୍କୁ ନିଜର ପ୍ରେମ ଜାଲରେ ଫସାଉଥିଲା, କାହିଁକିନା ସେମାନଙ୍କୁ ନିଜର ପ୍ରେମ ଜାଲରେ ଫସାଇବା ବୋଧହୁଏ ସତ୍ୟଜିତ ପାଇଁ ଅଧିକ ସହଜ ଥିଲା। ତେଣୁ ସେମାନଙ୍କୁ ପ୍ରେମ ଜାଲରେ ଫସାଇବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ବିବାହ କରିବା ପାଇଁ କଥା ଦେଉଥିଲା ଏବଂ ବିବାହ ପରେ କିମ୍ବା ପରେ ଷ୍ଟାମ୍ପ ପେପର ସେ ବିବାହ କରିବା ପାଇଁ କହୁଥିଲା ଏବଂ ବିବାହ କରିବା କଥା କହିବା ପରେ ସମ୍ପୃକ୍ତ ମହିଳାମାନଙ୍କୁ ସେ ଟଙ୍କା ମାଗୁଥିଲା। ଏବଂ ଟଙ୍କା ଯେଉଁମାନେ ନିଜର ପ୍ରେମ ଜାଲରେ କିମ୍ବା ସତ୍ୟଜିତର ପ୍ରେମ ଜାଲରେ ଫସି ଯାଉଥିଲେ ଏବଂ ବିବାହ କରିବା ପାଇଁ କହୁଥିଲେ, ତେଣୁ ସେମାନେ ସତ୍ୟଜିତକୁ ଟଙ୍କା ଦେଉଥିଲେ। ତେଣୁ ଏବେ ଯାହା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି, ସତ୍ୟଜିତ ପାଖାପାଖି ପାଞ୍ଚଟି ଦେଶର ତାର ATM card ଅଛି, ତା ସହିତ 6ଟି ଦେଶର ଭାଷା ସେ ଜାଣିଛି, ତା ସହିତ ରାଜ୍ୟର କିମ୍ବା ଦେଶର ବିଭିନ୍ନ ଭାଷା ସେ ଜାଣିଛି। ତେଣୁ କେଉଁଠି ନା କେଉଁଠି ହୁଏତ ଏଭଳି ଭାବରେ ଯେତେବେଳେ ପାଠୁଆ ଥିଲା, ତେଣୁ ଅନେକ କିଛି ଭାଷାକୁ ଜାଣିବାରେ ସେ ସକ୍ଷମ ହେଉଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ପୋଲିସ କହିଛି, ସତ୍ୟଜିତ ଯେଉଁ ମହିଳାମାନଙ୍କୁ ନିଜର ପ୍ରେମ ଜାଲରେ ଫସାଉଥିଲା, ପ୍ରଥମେ ସେମାନଙ୍କୁ ଲଙ୍ଗ ଡ୍ରାଇଭ୍ରେ ନେଉଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ସହିତ ହୋଟେଲ ଯାଉଥିଲା ଏବଂ ସେମାନଙ୍କୁ ବିବାହ କରିବା ନାଁରେ ସେମାନଙ୍କୁ ଟଙ୍କା ଠକୁଥିଲା। ତେଣୁ ଏବେ ସୁଦ୍ଧା ଯଦିଓ ଦୁଇ ଜଣ ମହିଳା କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମଧ୍ୟ ଯେଉଁ ମହିଳାମାନଙ୍କୁ ଫୋନ୍ କରୁଥିଲା ସେଥିମଧ୍ୟରୁ 3 ଜଣଙ୍କୁ ସେ ଠକିଥିବା ଜଣାପଡ଼ୁଛି। ତେଣୁ ମୋଟାମୋଟି 5 ଜଣଙ୍କୁ ସେ ବିବାହ କରିଛି, ଆହୁରି 44 ଜଣ ଅଛନ୍ତି। ଯେଉଁ 44 ଜଣ ଅଛନ୍ତି ସେମାନଙ୍କୁ ସେ କିଭଳି ଭାବରେ ଠକେଇ କରିଥିଲା, ଏସବୁ ଦିଗ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି।
ବିଲକୁଲ ଦୀପକ, ଏବଂ ଏହି ତାଲିକାରେ ବାସ୍ତବରେ ପୂର୍ଣ୍ଣଚ୍ଛେଦ ନା ଫୁଲଷ୍ଟପ୍ ପଡୁଛି ନା ଆଗକୁ ବଢୁଛି, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ। କିନ୍ତୁ ଦର୍ଶକ ବନ୍ଧୁ, ଏହା କେବଳ ଏକ ଘଟଣା ବା ମାମଲା ନୁହେଁ, ଗୋଟେ ପ୍ରକାର ସମାଜକୁ ମଧ୍ୟ ଏକ ବଡ଼ ବାର୍ତ୍ତା କହିଲେ ଭୁଲ ହେବ ନାହିଁ। କାରଣ ଆଜିକାର ବ୍ୟସ୍ତବହୁଳ ସମୟରେ ଆମେ ଦେଖୁଛେ କାହା ପାଖରେ ସମୟ ନାହିଁ ବା ସେ ସମ୍ପର୍କ ନାହିଁ ଏବଂ ବିବାହ ବା ଯିଏ ଜୀବନସାଥୀ ଖୋଜୁଛନ୍ତି, ଅନେକ ସମୟରେ ଆମେ ଦେଖୁଛେ କୌଣସି ମ୍ୟାଟ୍ରିମୋନି ସାଇଟ୍ ବା କୌଣସି ଡେଟିଂ ସାଇଟ୍ ବା କୌଣସି ବିବାହ ଯେଉଁ ପାଇଁ ନିର୍ଦ୍ଦିଷ୍ଟ କୌଣସି ୱେବସାଇଟ୍ ଖୋଲାଯାଇଛି, ସେସବୁ ସାଇଟ୍ରେ ପଞ୍ଜୀକରଣ କରନ୍ତି। କମ୍ ସେ କମ୍ ସେମାନଙ୍କ ପାଇଁ ଏହା ଏକ ଶିକ୍ଷା ବା ଏହା ଏକ ବାର୍ତ୍ତା କୁହାଯାଇପାରେ କି ଜଣକୁ ଠିକ୍ରେ ନ ଜାଣି, ଠିକ୍ରେ ନ ବୁଝି ବା ତାର ପରିଚୟ ସମ୍ପର୍କରେ, ତାର ଅତୀତ ସମ୍ପର୍କରେ ନ ଜାଣି ତାକୁ ବିଶ୍ୱାସ କରିନେବା ଏବଂ ତାର କବଳରେ ପଡ଼ିବା କେତେ ବଡ଼ ଭୁଲ ହୋଇପାରେ। ତେଣୁ ଏ ଗୋଟିଏ ମଧ୍ୟ ସମାଜକୁ ଶକ୍ତ ବାର୍ତ୍ତା ଦେଉଛି ଏବଂ ଭବିଷ୍ୟତ ପିଢ଼ି ବା ଆଗାମୀ ସମୟରେ ଯେଉଁମାନେ ମେଟ୍ରୋମୋନି ସାଇଟ୍ରେ ରହୁଛନ୍ତି ବା କୌଣସି ପ୍ରକାର ବିବାହ ପାଇଁ କୌଣସି ଜାଗାରେ ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ମଧ୍ୟ ଏସବୁ ଦିଗ ବା ଏସବୁ କଥାକୁ ବୁଝି ବିଚାରି ଆଗକୁ ବଢ଼ିବା କଥା, ନଚେତ୍ ସତ୍ୟଜିତ ଭଳି ବ୍ୟକ୍ତିବିଶେଷର ମଧ୍ୟ ସାମ୍ନା କରିପାରନ୍ତି। ତେଣୁ ସମାଜ ପାଇଁ ମଧ୍ୟ ଏ ଗୋଟେ ପ୍ରକାର ଆଇନା ବା ଦର୍ପଣ କହିଲେ ଭୁଲ ହେବ ନାହିଁ କି ଏମିତି ଘଟଣା ମଧ୍ୟ ଘଟିପାରେ, ଏମିତି ମଧ୍ୟ ଠକେଇର ଶିକାର ହୋଇପାରନ୍ତି ଏବଂ ଏଭଳି କିଛି ଧୃତ ବ୍ୟକ୍ତି ଆପଣଙ୍କର ଭାବନାକୁ, ଆପଣଙ୍କ ଟଙ୍କା ସବୁ ସହିତ ଖେଳି ଦେଇପାରେ। ତେଣୁ ନିଶ୍ଚୟ ଆଜିକାର ସମୟରେ ବା ଏ ବ୍ୟସ୍ତବହୁଳ ବା ବିନା ସମ୍ପର୍କରେ ଆମେ ଯେତେବେଳେ ଜୀବନଚର୍ଯ୍ୟା ଆଗକୁ ବଢ଼ାଉଛେ, ଏଭଳି କିଛି ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଏ ଗୋଟିଏ ମଧ୍ୟ ବଡ଼ ମେସେଜ ବା ବାର୍ତ୍ତା କହିଲେ ଭୁଲ ହେବ ନାହିଁ। ଦୀପକ, ଅନ୍ୟପଟେ ଆମେ ଦେଖୁଛେ 5 ଜଣ ପତ୍ନୀ କଥା କୁହାଯାଉଛି, ଏମାନଙ୍କ ସହିତ ଏହାର ବିବାହ କେମିତି ହୋଇଥିଲା? ବୈଦିକ ରୀତିନୀତିରେ ବିବାହ ହୋଇଥିଲା କି ନା କୋର୍ଟ ମ୍ୟାରେଜ କରାଯାଇଥିଲା, ସେ ନେଇ କ'ଣ ସବୁ ସୂଚନା ବା ତଥ୍ୟ ଆସୁଛି? ପ୍ରଥମ ସ୍ତ୍ରୀ ବାସ୍ତବରେ କିଏ?
ଦେଖନ୍ତୁ, ଯଦିଓ ପୋଲିସ ପାଖରେ 2 ଜଣ ମହିଳା ପ୍ରଥମେ କ୍ୟାପିଟାଲ ଥାନାରେ ଅଭିଯୋଗ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସତ୍ୟଜିତର এই କଳା କାହାଣୀ କିମ୍ବା ପ୍ରେମ କାହାଣୀ ସାମ୍ନାକୁ ଆସିଲା ଯେ ପ୍ରକୃତରେ ସତ୍ୟଜିତ କିଏ, ତାର ସମ୍ପର୍କ କ'ଣ ଏବଂ ବିଶେଷ କରି ତାର ମହିଳାମାନଙ୍କ ସହିତ କିଭଳି ଭାବରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ସେ ମହିଳାକୁ କିଭଳି ଭାବରେ ଠକେଇ କରୁଥିଲା, ଏସବୁ ଦିଗ ନେଇ ଜାଣିବା ପରେ ଯେତେବେଳେ ଜଣାପଡ଼ିଲା, ପୋଲିସ ସ୍ପଷ୍ଟ ଉତ୍ତର ପାଇଲା। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ସତ୍ୟଜିତ ପ୍ରଥମରୁ ବିବାହିତ, ଅର୍ଥାତ୍ ସେ ପୂର୍ବରୁ ବିବାହିତ। ବିବାହିତ ହେବା ସତ୍ତ୍ୱେ ବି ସେ ନିଜର କହିବା ମାଟ୍ରିମୋନିଆଲ ସାଇଟ୍ରେ ଆକାଉଣ୍ଟ ଖୋଲି ମହିଳାମାନଙ୍କୁ ନିଜ ପ୍ରେମ ଜାଲରେ ଫସାଉଥିଲା। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ପଟେ ସେ ପୂର୍ବରୁ ବିବାହିତ, ତାଙ୍କ ପତ୍ନୀ ମଧ୍ୟ ଅଛନ୍ତି, ତା ସତ୍ତ୍ୱେ ବି ସେ ମାଟ୍ରିମୋନିଆଲ ସାଇଟ୍ରେ ନିଜକୁ ଅବିବାହିତ କହି ସେ ମହିଳାମାନଙ୍କୁ ପ୍ରେମ ଜାଲରେ ଫସାଉଥିଲା। ତେଣୁ ଯେତେବେଳେ
ବିଲକୁଲ ଦୀପକ, ଏହାରି ଭିତରେ।